ଯେଥର ଓଡ଼ିଶାରେ ବିଜେପି ବଡ଼ ପାର୍ଟି ହେବ, ଏକ ନମ୍ବର ପାର୍ଟି ହେବ, ବିଧାନସଭାରେ ବି ହେବ। କେନ୍ଦ୍ର ସରକାରର ବିଭିନ୍ନ କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଭାରତବର୍ଷର ସବୁ ଗ୍ରାମ ପଞ୍ଚାୟତ, ସବୁ ସହର ଗୁଡ଼ିକରେ ଆରମ୍ଭ ହୋଇଛି। ଆଜି ଚତୁର୍ଥ ଥର ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯେଉଁ ଗାଁକୁ, ଯେଉଁ ଯେଉଁ ପଞ୍ଚାୟତକୁ ମୋଦି ଗ୍ୟାରେଣ୍ଟି ଗାଡ଼ି ପହଞ୍ଚିଛି, ସେଇଠି ସେ ଆଜି ସମ୍ବୋଧନ କଲେ। ଆଜି ମୁଁ ବି ବାରଙ୍ଗ ବ୍ଲକର ଦାଡ଼ପାଟଣା ପଞ୍ଚାୟତକୁ ଆସିଥିଲି। ଏଇଠି ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସରେ ଯେଉଁମାନଙ୍କୁ ଘର ମିଳିନି, ତାଙ୍କୁ ଘର ଦେବାର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଯେଉଁମାନଙ୍କୁ ଆଉ କନେକ୍ସନ ମିଳିବାର ଦରଖାସ୍ତକାରୀ ଅଛନ୍ତି, ତାଙ୍କୁ ପହଞ୍ଚେଇବା, କିଷାନ କ୍ରେଡିଟ୍ କାର୍ଡକୁ 100% କରାଇବା, ମହିଳା ସ୍ୱୟଂସେବକ ସଂଗଠନ ଗୁଡ଼ିକୁ ବିଭିନ୍ନ ବ୍ୟାଙ୍କ ସମୂହ ଗୁଡ଼ିକରୁ ଶସ୍ତା ଦରରେ ଋଣ ଉପଲବ୍ଧ କରାଇବା, ଜନୌଷଧି କେନ୍ଦ୍ର ସମ୍ପର୍କରେ ଅବଗତ କରାଇବା। ଜନୌଷଧି କେନ୍ଦ୍ରଗୁଡ଼ିକ ଓଡ଼ିଶାରେ 500 ପାଖାପାଖି ଦୋକାନ ଖୋଲିଲାଣି। ଏମାନେ ବଜାର ମୂଲ୍ୟରୁ ଅନେକ କମ୍ ଦାମରେ, ପାଖାପାଖି 60-70% କମ୍ ଦାମରେ ଔଷଧ ସପ୍ଲାଇ କରୁଛନ୍ତି। ସେ ଦୋକାନ ଗୁଡ଼ିକର ଲୋକପ୍ରିୟତା ବଢ଼ାଇବା, ପଶୁମାନଙ୍କୁ ଟୀକା ଦିଆ କରାଇବା, ସ୍ୱଚ୍ଛ ଭାରତ ଯୋଜନା ସମ୍ପର୍କରେ ଅବଗତ କରାଇବା, ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ମାସକୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ଚାଉଳ ମିଳୁଛି କି ନାହିଁ ତା ବିଷୟରେ ଅବଗତ କରାଇବା, ଏସବୁ ଗ୍ୟାରେଣ୍ଟି ବାଲା ବିଷୟକୁ ନେଇକି ଇଏ ମୋଦି ଗ୍ୟାରେଣ୍ଟି ଗାଡ଼ି ଆଜି ଏଠିକି ଆଜି ପହଞ୍ଚିଛି। ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ଅଛି। ଲୋକମାନଙ୍କୁ ଆଜି ଆମେ ଶପଥ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 2047 ସୁଦ୍ଧା, ଆଜି ଆମେ ଶପଥ ନେଉ, 2047 ସୁଦ୍ଧା ଦେଶକୁ ବିକଶିତ କରାଇବା। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ତାର ଅନୁପାତରେ ବି ହେବ। ଆପଣ ହିସାବ କରିନିଅନ୍ତୁ। ମୁଁ ଯେତେବେଳେ କହୁଛି ଯେଥର ଓଡ଼ିଶାରେ ବିଜେପି ବଡ଼ ପାର୍ଟି ହେବ, ଏକ ନମ୍ବର ପାର୍ଟି ହେବ, ବିଧାନସଭାରେ ବି ହେବ।